ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Sudarshan Tutorial. ଆଜିର ଅପଡ଼େଟ୍ କ'ଣ ରହିଛି, ଆସନ୍ତୁ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯୁକ୍ତ ଦୁଇ ଓ ଦଶମ ପରୀକ୍ଷା କରିବାକୁ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ଓ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ପରୀକ୍ଷାକୁ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ରାଜ୍ୟର ବିଭିନ୍ନ କନିଷ୍ଠ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହୋଇ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ପାରମ୍ପରିକ ଅଫଲାଇନ୍ କରିବାକୁ ଦାବି କରିଛନ୍ତି। ପାଠ ପଢ଼ିବୁ ଆମେ, ପରୀକ୍ଷା ଦେବୁ ଏବଂ ଘୋଡ଼ାରେ ଚଢ଼ିବାକୁ ଚାହୁଁଛୁ। ପରୀକ୍ଷା ନଦେଲେ ଗଧରେ ବସିବାକୁ ଚାହୁଁନୁ ବୋଲି ବିଦ୍ୟାର୍ଥୀ କହିଥିଲେ। ପରୀକ୍ଷା ଦେବା ଆମ ଅଧିକାର ହୋଇଥିବାରୁ ଏହା ଆମକୁ ସୁଯୋଗ ମିଳୁ ବୋଲି ଛାତ୍ରଛାତ୍ରୀ ଦାବି କରିଛନ୍ତି। ଗୋଟିଏ ପକ୍ଷରେ ଛାତ୍ରଛାତ୍ରୀମାନେ କହୁଛନ୍ତି କି ଯୁକ୍ତ ଦୁଇ ଏବଂ ଦଶମ ପରୀକ୍ଷା ନ ହେଉ, ଆଉ ଗୋଟିଏ ପକ୍ଷରେ ଛାତ୍ରଛାତ୍ରୀମାନେ କହୁଛନ୍ତି କି ପରୀକ୍ଷା ନିହାତି ଦରକାର, ଯେହେତୁ ତାଙ୍କର ଏଇଟା ଭବିଷ୍ୟତ। ପାଠ ପଢ଼ି ପରୀକ୍ଷା ଦେବୁ ଏବଂ ଘୋଡ଼ାରେ ଚଢ଼ିବୁ। କରୋନା ସ୍ଥିତି, ପାଠ୍ୟକ୍ରମ କମାଇବା, ପାଠପଢ଼ାର ସଞ୍ଚାର ଓ ପାରମ୍ପରିକ ପଦ୍ଧତିରେ ଆରମ୍ଭ କରିବା, ବିଦ୍ୟାର୍ଥୀଙ୍କ ଦ୍ୱନ୍ଦ୍ୱ ଦୂରୀକରଣ ପାଇଁ ସ୍ୱତନ୍ତ୍ର ଶ୍ରେଣୀ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କରିଛନ୍ତି ବିଦ୍ୟାର୍ଥୀ। ଆଗାମୀ ଦିନରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଏବଂ ବିଭାଗୀୟ ସଚିବଙ୍କୁ ମଧ୍ୟ ଦାବିପତ୍ର ଦିଆଯିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଆନ୍ଦୋଳନର ସାହାରିନା ଖାତୁନ, ତୃତୀୟ ରାୟ, ରଶ୍ମିରଞ୍ଜନ ଦାସ, ବିଶ୍ୱଜିତ ତ୍ରିପାଠୀ, ସମୀର ଅଖ୍ତର, ଅନୁପମ ପରିଡ଼ା, ରାଜନ ପଣ୍ଡା, ସାଇ ରଞ୍ଜନ ପ୍ରମୁଖ ଉପସ୍ଥିତ ଥିଲେ। Thanks for watching.